ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କୁ ରେସନ କାର୍ଡର ବ୍ୟବସ୍ଥା ମଧ୍ୟ ହେବ। ତେଣୁ ଏ ସବୁ କାର୍ଯ୍ୟକ୍ରମ ଚାଲିଛି। ମୁଁ ଅଧିକ ଆଲୋଚନା ଏଠି କରିବିନି। ଆଉ ଗୋଟେ କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ଅଛି। ମହାକାଳପଡ଼ା ପଞ୍ଚାୟତର ଯୋଉ ଆମର ଗୋଷ୍ଠୀ ଅଛି, ଆମର ବ୍ଲକ ଲେଭେଲ, ସରି, ପଞ୍ଚାୟତ ଲେଭେଲ ଫେଡେରେସନ ଯୋଉ ଅଛି, ଏଠି ସଭାପତି ସମ୍ପାଦିକା ଦି ଜଣ ଅଛନ୍ତି ଏଠି। ସେମାନଙ୍କର ଗୋଟେ ବୈଠକୀ ଘର ପାଇଁ ଆବଶ୍ୟକତା ଥିଲା। ଆଜି ତାହା ଲୋକାର୍ପିତ ହେଲା ମା ମାନଙ୍କ କହିବା ଅନୁସାରେ ଏବଂ ଖୁବ ଶୀଘ୍ର ବ୍ଲକ ଲେଭେଲ ମିଶନ ଶକ୍ତି ଭବନ ଏଠି ତିଆରି ଚାଲିଛି। ଖୁବ ଶୀଘ୍ର ସେ କାର୍ଯ୍ୟକ୍ରମ ମଧ୍ୟ ଶେଷ ହେବ। ସେଠି ମଧ୍ୟ ସେ କାର୍ଯ୍ୟକ୍ରମକୁ ମଧ୍ୟ ଆପଣ ମା ମାନେ ଯୋଉମାନେ ଆସିଛନ୍ତି, ଦୂରରୁ ଆସୁଛନ୍ତି, ତା ବସିକିରି ଆପଣଙ୍କ ଅଫିସରେ ମଧ୍ୟ କାର୍ଯ୍ୟକ୍ରମ କରିପାରିବେ। ମୁଁ ଅଧିକ ଆଲୋଚନା କରେନି। ଶେଷରେ ଗୋଟିଏ କଥା କହି ରଖୁଛି, ଆମର ମହାକାଳପଡ଼ାର ଉନ୍ନତି ପାଇଁ କିଛି ପଦକ୍ଷେପ।